ସଂଗ୍ରହ କରୁଥିଲେ କି ଶିଆଳି ଲଟା ସଂଗ୍ରହ କରୁଥିଲେ। ସେମାନେ ଦେଖିଲା ବେଳକୁ ସେମାନଙ୍କୁ ଟ୍ରେଡରମାନେ ଆଣିକି ପଇସା ଦେଇକି ତାକୁ ପୋଷିକି, ଇଭିନ୍ ଷ୍ଟେଟ୍ ବାହାରୁ ଛତିଶଗଡ଼ରୁ ବି ପୋଚରମାନଙ୍କୁ ଆଣିକି କ୍ୟାମ୍ପରେ ସବୁ ରଖିକି ସେମାନଙ୍କୁ ଲଗେଇଦେଲେ ବଜ୍ରକାପ୍ତା ଧରିବାରେ। ଏବଂ ବଜ୍ରକାପ୍ତା ଧରିବାରେ ବି ଗୋଟେ ଭାରି ମାନେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତାର ସବୁ କାଇଦା ଅଛି। ସେ ଯେଉଁ ଗାତ ଗୁଡ଼ାକ ବହୁତ ଲମ୍ବା ଲମ୍ବା ଗାତ ଏବଂ ସେ ଏତେ ଜୋରରେ ସେ ଖୋଳିପାରେ, ଆପଣ ଯଦି ଏପଟେ ଗାତରୁ ତାକୁ ପଶିବା ଚେଷ୍ଟା କରି ଧରିବା ପାଇଁ, ସେ ଆରପଟେ ଖୋଳିକି ବାହାରିକି ପଳେଇବ। ସେ ମାନେ ଅଜବ ଜୀବ, ସିଏ ଭାରି ଫାଷ୍ଟ ଡିଗର। ସିଏ ତାର ନଖ ଗୁଡ଼ା ଆପଣ ଦେଖିବେ ବହୁତ ଲମ୍ବା ଲମ୍ବା ନଖ ଏବଂ ବହୁତ ଜଲ୍ଦି ସେ ଖୋଳିପାରେ। ସେ ଖୋଳିକି ହିଁ ସେ ବଞ୍ଚେ, କାରଣ ସେ ତାର ଏନିମି ଯେଉଁମାନେ ଅଛନ୍ତି ୱାଇଲ୍ଡରେ, ତାଙ୍କୁ ବଞ୍ଚିବା ପାଇଁ ସେ ସବୁବେଳେ ଗାତ ଭିତରେ ପଶିକି ସେ ରହେ। ଏବଂ ପ୍ରାୟତଃ ନକ୍ଟର୍ନାଲ ଆନିମଲଟା ସଞ୍ଜବେଳକୁ ହିଁ ବାହାରନ୍ତି, ରାତିରେ ସେମାନେ ବେଶୀ ଚଳପ୍ରଚଳ କରନ୍ତି। ତେଣୁ ଯେଉଁମାନେ ପୋଚରମାନେ, ସେମାନେ କ'ଣ କରନ୍ତି, ଆଗ ଦେଖିବେ ଜଙ୍ଗଲରେ ଟ୍ରାକ୍ ରଖିବେ ଯେ ବଜ୍ରକାପ୍ତା ଦାଗ ମାନେ ପାଦ ଚିହ୍ନ କେଉଁଠି ପଡ଼ିଛି। ପାଦ ଚିହ୍ନ ଜାଣିବେ ଯେ ଏଇ ଏରିଆରେ ବଜ୍ରକାପ୍ତା ଅଛନ୍ତି ଏବଂ ତାପରେ ଟ୍ରାକ୍ କରିବେ ଯେ ତା ଗାତଟା କେଉଁଠି ଅଛି। ଗାତଟା ବି ଜଣାପଡ଼ିଯିବ, ସେ ଗାତକୁ ଫେରୁଥିବ ସବୁବେଳେ ରାତିରେ, ଏ ଦିନରେ ଫେରୁଥିବ, ସକାଳ ଯେତେବେଳେ ହେଇଯାଉଥିବ। ଏବଂ ଗାତ ମୁହଁରେ କ'ଣ କରିବେ, ସେ ଦେଖିବେ ତାର ଏସ୍କେପ୍ ରୁଟ୍ ଯଦି କରିଥିବ, ସେ ଏସ୍କେପ୍ ରୁଟ୍ ଗୁଡ଼ା ସବୁ ବନ୍ଦ କରିଦେବେ। ସବୁ ବିଭିନ୍ନ ପଥର ପଥର ରଖିକି ଅଲଗା ଜାଗାରେ ଖସି ପାରିବନି, ତେଣୁ ଗୋଟିଏ ମୁହଁରେ ଥିବ। ଏମିତି ବି କେସ୍ ହେଇଛି। ଏମାନେ କ'ଣ କରନ୍ତି, ଗୋଟେ ପତଳା ଛୁଆଟାକୁ, 12 ବର୍ଷ 13 ବର୍ଷ ଛୁଆ ଯିଏକି ଅଳ୍ପ ଓସାର ହେଇଥିବ, ସେ ଗଳି ପଡ଼ିବ ଗାତ ଭିତରେ, ସିଏ ତାକୁ ପୁରେଇ ଦିଅନ୍ତି। ସିଏ ଗାତ ଭିତରେ ପଶି ପଶି ଯାଏ, ଖୋଳି ଖୋଳି ପଶି ପଶି ଯାଏ। ତା ଦେହରେ ବି ତା ପେଟରେ ବି ଗୋଟେ ଦଉଡ଼ି ବାନ୍ଧିଥାନ୍ତି ଏବଂ ଦଉଡ଼ି ବାନ୍ଧିକି ତାକୁ ଛାଡ଼ନ୍ତି। ସେ ଗାତ, କାରଣ ସେ ଗାତଟା 10 ଫୁଟ 15 ଫୁଟ ଭିତରକୁ ଥାଏ, ଭିତରକୁ ମାଟି ତଳକୁ। ଏବଂ ସିଏ ଯେତେବେଳେ ପଶେ, ସିଏ ଯାଇକି ବଜ୍ରକାପ୍ତା ତାକୁ ଧରିକି ସେଠୁ ଟାଣିକି, ସେ ବଜ୍ରକାପ୍ତା ସାମ୍ନା ମୁହଁ ଥିବ, ଇଏ ଲାଞ୍ଜ ଥିବ। ବଜ୍ରକାପ୍ତା ଜମା କାମୁଡ଼ନ୍ତିନି। ଲୋକ ସାମ୍ନାରେ ହେଇଗଲେ ସେମାନଙ୍କର ଗୋଟେ ଟିପିକାଲ ଡିଫେନ୍ସ ମେକାନିଜମ୍ ହେଉଛି ସେମାନେ ବଲ୍ ହେଇଯିବେ। ବଲ୍ ହେଇକି ଏକଦମ ନିଜକୁ ଆବୃତ କରିଦେବେ, ତା ମୁହଁଟା ଯେମିତି କିଏ ଦେଖିପାରିବେନି, ତା ମୁଣ୍ଡକୁ କିଏ ଆଘାତ କରିପାରିବେନି। ଆପଣ ତାକୁ ଯାହା କରନ୍ତୁ, ସେ ଜମା ମୁଣ୍ଡ ଦେଖେଇବନି, ତା ଭିତରେ ଲୁଚିକି ରହିଯିବ, ଟାଇଟ୍ ହେଇକି ପୁରା ଗଣ୍ଠି ପଡ଼ିଲା ଭଳିଆ ହେଇଯିବ, ଆପଣ ଟାଣିଲେ ବି ଖୋଲିବନି। ତେଣୁ ତାକୁ ଯେତେବେଳେ ମାନେ ପଶନ୍ତି ଛୁଆମାନେ, ସେ ବଜ୍ରକାପ୍ତାକୁ ସେମାନେ ଧରିକି ଥରେ ଏମିତି ବି କେସ୍ ହେଇଛି, ସେ ମାଟି ଅତଡ଼ା ଖସିକି ସେ ଛୁଆ ଗୁଡ଼ା ମରିଯାଇଛନ୍ତି। ଯେଉଁ ଯାଇଥାନ୍ତି ପୋଚରଙ୍କ ପିଲାମାନଙ୍କୁ ପଠେଇଥାନ୍ତି, ସେମିତି ସେ ରିପୋର୍ଟ ହୁଏନି, କାରଣ ବହୁତ ରିମୋଟ୍ ଜାଗାରେ ହୁଏ, କିନ୍ତୁ ସେ ଛୁଆ ମରିଛନ୍ତି ବି ଆମ ପାଖରେ ବି ଖବର ଆସିଛି। ତେଣୁ ଏଇଭଳି ଭାବରେ ସେ ଜିନିଷଟା ଧରାଯାଏ ଏବଂ ସେମାନେ ସବୁ ରିମୋଟ୍ ଜାଗାରେ କ୍ୟାମ୍ପ କରନ୍ତି ଜଙ୍ଗଲ ଭିତରେ, ଯେଉଁଠିକି ରାସ୍ତା ନଥିବ, ଘାଟ ନଥିବ। ଏବଂ ଯେତେବେଳେ ଆଜିକାଲି ମୋବାଇଲ ସୁବିଧା ହେଇଗଲାଣି ଚାରିଆଡ଼େ, ଯେଉଁଦିନ ସେମାନେ ପାଇଗଲେ ଗୋଟେ ବଜ୍ରକାପ୍ତା, ଖବର ଦେଇ ଦେଉଛନ୍ତି ତାଙ୍କ ଯେଉଁ ଟ୍ରେଡର ମାନେ ଅଛନ୍ତି ଯେଉଁ ଏରିଆରେ, ଯେମିତି ଗଞ୍ଜାମ ଏରିଆରେ ଆପଣଙ୍କ ଭଞ୍ଜନଗର ଟ୍ରେଡର ଅଛନ୍ତି, ତାରସିଂରେ ଟ୍ରେଡର ଅଛନ୍ତି, ଯେଉଁମାନେ ଲୋକାଲ ଟ୍ରେଡର, ଯେଉଁମାନେ ଆଣିକି ଆକୁ ରଖୁଛନ୍ତି, ସେମାନଙ୍କ ପାଖକୁ ଫୋନ୍ ଆସିଗଲା, ଟ୍ରେଡର ମାନେ ଯାଇକି ରାତିରେ ସେ ବଜ୍ରକାପ୍ତା ଧରିକି ପଳେଇ ଆସନ୍ତି। ତାପରେ ନେଗୋସିଏସନ୍ କରନ୍ତି। ଯେଉଁମାନେ ବାୟର ମାନେ, ଯେଉଁମାନେ କିଣିଲା ବାଲା, ସେମାନେ ଆସନ୍ତି, କ୍ରେତାମାନେ ସେମାନେ ଆସନ୍ତି, ପୁରା କଲିକତାରୁ ଆସନ୍ତି, ଦିଲ୍ଲୀରୁ ବି ଆସୁଛନ୍ତି, ଚେନ୍ନାଇରୁ ବି ଆସୁଛନ୍ତି, ତିନିଟା ସେଣ୍ଟରରୁ ଆସୁଛନ୍ତି ଏବଂ ଏଠୁ ବଜ୍ରକାପ୍ତା ବି ନେଇକି ବାହାର ରାଜ୍ୟକୁ ଏକ୍ସପୋର୍ଟ, ମାନେ mainly China market, South East Asia, ଚାଇନାକୁ ହିଁ ଯାଉଛି ଜୀବନ୍ତ।